ଗତ ମାର୍ଚ୍ଚ ମାସ 29 ତାରିଖ ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନସ୍ଥ କୁଲଠିଆ ଅଭୟାରଣ୍ୟ ଅଞ୍ଚଳରୁ ଗିରଫ ହୋଇଥିଲେ 6 ଜଣ ଶିକାରୀ। ଜବତ ହୋଇଥିଲା 2ଟି ଚୋରା ବନ୍ଧୁକ ଆଉ ଗୋଟାଏ ଭେଲରା ମୂଷା ବି ଜବତ କରିଥିଲା ବନ ବିଭାଗ। ଏହି ଘଟଣାରେ 2 ଜଣ ନାବାଳକଙ୍କୁ ବନ ବିଭାଗ ଆଣି ରଖିଥିବା ବେଳେ 6 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ହେଲେ ଏହି ନାବାଳକ 2 ଜଣଙ୍କର ସମ୍ପୃକ୍ତି ନଥିବା ଜାଣିବା ପରେ ଏମାନଙ୍କୁ ଛାଡ଼ି ଦେଇଥିଲା। ଏହାର ସୁଯୋଗ ନେଇ ନକଲି ଫରେଷ୍ଟ ଗାର୍ଡ ସାଜିଥିବା ଝାଡ଼ଖଣ୍ଡ ଅଞ୍ଚଳର ପ୍ରଦୀପ ରାଣା କୌଶଳକ୍ରମେ ଯୋଜନା କରି ନାବାଳକଙ୍କ ଅଭିଭାବକଙ୍କଠାରୁ ଅର୍ଥ ଆଦାୟ କରିଥିବା ଘଟଣାରେ ଧରାପଡ଼ି ହଟହଟା ହୋଇଥିବା ଘଟଣା ଔପଦାରେ ଚର୍ଚ୍ଚା ସୃଷ୍ଟି କରିଛି। ଘଟଣାରୁ ଜଣାଯାଏ, ମୟୂରଭଞ୍ଜ ଜିଲ୍ଲା ପଦ୍ମପୋଖରୀ ଅଞ୍ଚଳର ଜୁର୍କି ଗ୍ରାମର ଯମୁନା ସିଂଙ୍କ ପୁଅ ଓ ଆଙ୍ଗାଉ ସିଂଙ୍କ ପୁଅକୁ ବନ ବିଭାଗ ଆଣିଥିବା ବେଳେ ତାଙ୍କୁ ଛାଡ଼ିଦେବାକୁ ଉକ୍ତ ନକଲି ଫରେଷ୍ଟ ଗାର୍ଡ ଜଣକ ଜଣକ ପିଛା 5000 ଟଙ୍କା ଲେଖାଏଁ ଦାବି କରିଥିଲା। ଯମୁନା ସିଂ 4000 ଟଙ୍କା ଯୋଗାଡ଼ କରି ତାଙ୍କୁ ଦେଇଥିଲେ। ପରେ ଅଭିଭାବକ ଯମୁନା ସେ ଲୋକ ନକଲି ବୋଲି ଜାଣିବା ପରେ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରି ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସାହାଯ୍ୟରେ ଆଉ 1000 ଟଙ୍କା ନେବାକୁ ଔପଦା ବଜାରକୁ ଡକାଇଥିଲେ। ତେବେ ସେ ଲୋକ ଔପଦା ବଜାରରେ ପହଞ୍ଚିବା ପରେ ତାଙ୍କୁ ଧରି ରେଞ୍ଜର ଅଫିସରେ ପହଞ୍ଚାଇଥିଲେ ଯମୁନା ସିଂ। ଔପଦା ବନ ବିଭାଗ କାର୍ଯ୍ୟାଳୟ ଭିତରେ ମିସ୍ତ୍ରୀ କାମ କରୁଥିବା ଏହି ନକଲି ଫରେଷ୍ଟ ଗାର୍ଡ ରେଞ୍ଜରଙ୍କ ନାମ କହି ଲାଞ୍ଚ ଆଦାୟ କରିଥିବା ଘଟଣା ରେଞ୍ଜର ଜାଣିବା ପରେ ଉପସ୍ଥିତ ଥିବା ବନ କର୍ମଚାରୀ ତାକୁ ନିସ୍ତୁକ ମାଡ଼ ମାରିଥିବା ସହିତ ଅଭିଭାବକ ଯମୁନା ତାକୁ ଜୋତାରେ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପରେ ରେଞ୍ଜର ବବିତା ସରେନ ଏନେଇ ପୋଲିସକୁ ଖବର ଦେବା ସହିତ ଉକ୍ତ ଆସାମୀକୁ ପୋଲିସ ଜିମାରେ ଦେଇଥିବା ସୂଚନା ମିଳିଛି।
ପଇସା ନେଇଥିଲା ସିଏ ଆମକୁ କହିଲା, ଆମ ଛୁଆ ଛାଡ଼ିତେ ଗଲା। ତାପରେ ସେ କହିଲା ପଇସାଟା ଦିଅ, ଆମେ ମ୍ୟାଡ଼ାମ୍ କହିଛି, ରେଞ୍ଜର ମ୍ୟାଡ଼ାମ୍ କହିଛି, ଆଉ ମୁଁ ତାଙ୍କ ଲୋକ ସେଇଠି ମୁଁ କାମ କରୁଛି, ଚାକିରି କରୁଛି, ଗାର୍ଡ଼ ଚାକିରି, ଏମିତି କହିକି ଆମ ପାଖରୁ ପଇସାଟା ନେଇ ଆସିଲେ। 4000 ନେଇଥିଲେ।
କେତେ ଟଙ୍କା? 4000 ଟଙ୍କା ନେଲେ ନା ଆଉ ପଇସା ମାଗୁଥିଲେ?
ନା, 4000 ଟଙ୍କା ନେଇଛନ୍ତି, ଆଉ 1000 ଟଙ୍କା ମାଗୁଥିଲେ। ଆଜି ମୁଁ କହିଲି ଆସିକି ପଇସାଟା ନେଇଯିବ, ଆଉ ମୁଁ କରିକି ଆସିକି ପଇସାଟା ନେଇଯିବ, ଆମେ ଏଇ ପଦାରେ ଅଛି କହିଲି। ତାପରେ ଆସିକି ଆମ ପାଖକୁ ଯେତେବେଳେ ଆସିଲେ, ଆମେ ଧରିକି ତାକୁ ରେଞ୍ଜର ଅଫିସ ପାଖକୁ ନେଇଗଲେ। ସେଇଠି ନେଇକି ତାପରେ ପଚାରିଲେ, ତାର କହିଲା ସେଇଠି ରେଞ୍ଜର ମ୍ୟାଡ଼ାମ୍ ମାନେ କହିଲା ଏଇଟା ଆମ ଗାର୍ଡ଼ ନୁହେଁ କି ଏଇଟା ଆମର କାମ କରୁଥିଲାନି, ଆଉ ସେ ମିସ୍ତ୍ରୀ କାମ କରୁଥିଲା। ସେମିତି ଆଜି ଆମେ ସେଇଟା ଖବର ପାଇଲେ।
ଏବେ ସେ କୋଉଠି ଅଛି?
ଏବେ ଥାନାରେ ଅଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।